ବହୁତ ବଡ଼ ଭୁଲ କରିଦେଇଛୁ, ସେ ଆମକୁ ଯିବା ପାଇଁ ଏବେ ଦଉନି।
ଏମାନଙ୍କର ଗାଣ୍ଡି ଫଟା ଓଭର ଆକ୍ଟିଂର କାରଣ ଆଉ ଏ ଟୋକାର ଗଲତିର କାରଣ କ'ଣ ଆପଣମାନେ ଜାଣିପାରୁନାହାନ୍ତି ନା? ଫୁଲ୍ ଭିଡ଼ିଓ ଦେଖ, ସବୁ ଜାଣିଯିବ। ଟିକେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋ ଇଣ୍ଟ୍ରୋଟା ଲଗେଇ ଦିଏ। ଇଣ୍ଟ୍ରୋ ପରେ ଦୁଇଟା ୱାର୍ଡ଼ ଶୁଣିଦେବ, ତାପରେ ଫୁଲ୍ ଭିଡ଼ିଓରେ ମୁଁ ତୁମକୁ ଏଣ୍ଟରଟେନ୍ କରିବି ଆଉ ସବୁ ଜିନିଷ କହିବି ଯେ କ'ଣ କେମିତି କେଉଁଠି ହେଲା। ଠିକ୍ ଅଛି, intro. Hello friends, welcome back to my channel guys. ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ବହୁତ ମଜାମସ୍ତିରେ ଲାଇଫଟାକୁ ଜିଉଁଥାଅ, ସେମିତି ମଜାମସ୍ତିରେ ଲାଇଫଟାକୁ ଜିଉଁଥାଅ। ଆଣ୍ଡ ହଁ, ଆପଣମାନେ ସବୁ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିଯିବେଣି ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆମେ ସେଇ ଘିସା ପିଟା ବର୍ଷା ସାହୁଙ୍କ ବିଷୟରେ କଥା ହେବାକୁ ଯାଉଛେ, ଯାହାର ମାନେ ଏତେ ଗୁଡ଼ା ଭିଡ଼ିଓ କଲା ପରେ ବି ସେ ଟିକେ ସୁଧୁରୁ ନାହାନ୍ତି। ମୁଁ କ'ଣ କରିବି? ସେ ଆହୁରି ଗୋଟେ ଭିଡ଼ିଓ ନେଇକି ଆସିଛନ୍ତି ଯେ ଚାର୍ଲି ଚାର୍ଲି ଗେମ୍। ଯେଉଁମାନଙ୍କୁ ଏସବୁ ଗେମ୍ ବିଷୟରେ ଜଣା ନାହିଁ, ମୁଁ ସେମାନଙ୍କୁ ଜଣେଇ ଦେଉଛି ଗେମ୍ର ଟିକେ ଓଭରଭ୍ୟୁ। ଏ ଗେମ୍ଟା ହେଲା ଆମର ଭୂତ ଡାକିବା ଗେମ୍ଟା। ଆକ୍ଚୁଆଲି ବାହାର କଣ୍ଟ୍ରିର ଗୋଟେ ଲୋକଟା, ତା ନାଁ ହେଲା ଚାର୍ଲି, ଯାହାକୁ ମର୍ଡ଼ର କରିଦିଆଯାଇଥିଲା। ଆଉ ଏମାନେ କ'ଣ କରୁଛନ୍ତି ନା, ଓଡ଼ିଶାର ଅନୁଗୁଳରେ ସେ ଯେଉଁ ଗେମ୍ଟା ଖେଳିକିରି ବାହାର କଣ୍ଟ୍ରିର ଭୂତକୁ ଡାକୁଛନ୍ତି ତାଙ୍କ ଲାଙ୍ଗୁଏଜରେ। ଆଉ ଦେଖିଦିଅ ଟିକେ ଆଉ ତମେ। ଆଉ ସେ ଗେମ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯେତିକ ସବୁ ଗାଳି ବାହାରିବ ମୋତେ କିଛି ଦେବନି। ଏ ଗେମ୍ରେ ମୋର କୌଣସି ହାତ ନାହିଁ, ସେମାନେ ଖେଳିଛନ୍ତି, ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ଚାଲନ୍ତୁ ସୁରୁ କରିବା। ଗେମ୍ ଶୁରୁ ହେବା ପୂର୍ବରୁ ବର୍ଷା ସାହୁଙ୍କର ଓଭର ଆକ୍ଟିଂ ଶୁରୁ ହେଇଗଲାଣି। ଆକ୍ଚୁଆଲି ବର୍ଷା ସାହୁଙ୍କର ଓଭର ଆକ୍ଟିଂ ଇଗ୍ନୋର କରନ୍ତୁ ଆଉ ଚାଲନ୍ତୁ ତାଙ୍କ ଭାଇଙ୍କ ଠାରୁ ଶୁଣିବା ଗେମ୍ ବିଷୟରେ ଟିକେ।
ଏବେ ସବୁ ପୁରା ରେଡି। ସେଇ ଭୂତିଆ ଗେମ୍, କଣ ଏଇଟା ଭୂତିଆ ଗେମ୍?
ଚାଲି ଚାଲି।
ଗେମ୍।
ଏଟା ଗେମ୍ ନାହିଁ ଭାଇ।
ଏ ସମସ୍ତେ ସେଇଟାକୁ ଗେମ୍ ଗେମ୍ କହୁଛନ୍ତି।
ଆମେ କିନ୍ତୁ ଭାଇ ଏଟା ରିଏଲିଷ୍ଟିକ୍, ମୁଁ କହୁଛି ଭାଇ ରିଅଲ।
ସମସ୍ତେ ତାକୁ ଗେମ୍ ଗେମ୍ କହୁଛନ୍ତି, ବଟ୍ ଏମାନେ ରିଏଲିଷ୍ଟିକ୍ ଖେଳିବେ। ହଉ ଚାଲ ଦେଖାଅ ଟିକେ ତମ ରିଏଲିଷ୍ଟିକ୍ ଗେମ୍, ଆମେ ବି ଟିକେ ଦେଖିବୁ ତମ ରିଏଲିଷ୍ଟିକ୍ ଗେମ୍ କେମିତି। ତମ ଚାର୍ଲି ତମ ପାଖକୁ ଆସୁଛି, କୋଳରେ ବସୁଛି ଆଉ ତମ ହାତରୁ ଟିକେ ଚାମଚରେ ଖାଉଛି, ତାପରେ ଯାଉଛି ଆଉ।
କ୍ୟାଣ୍ଡେଲ ବି ଲାଗି ସାରିଲାଣି, ଆଉ ଖାଲି ଚାଲି ଚାଲି are you here କହିବା ବାକି ଅଛି।
ତାହେଲେ କହୁନୁ ଚାଲି ଚାଲି are you here? ମାନେ କାହିଁକି ଏତେ ଭିଡ଼ିଓଟାକୁ ଖିଚୁଛୁ, 30 30 ମିନିଟ୍ର କରିଦେଉଛୁ ଭିଡ଼ିଓଟାକୁ? ମାନେ ଖାଲି ବକଚୋଦି ପେଲୁଛୁ, ଖାଲି ବକଚୋଦି। ମାନେ ଭିଡ଼ିଓରେ ଟିକେ ନାକରୁ ଟପିକ୍ ଥିବ, ତାକୁ ଖିଚି ଖିଚିକିରି ମାନେ 30 ମିନିଟ୍ରେ କରିଦେବେ ପେଲି ପାଲିକିରି। ତ ଜଲ୍ଦି ଷ୍ଟାର୍ଟ କରୁନା।
तो हम आपको चूतिया नहीं बना रहे हैं, आप चूतिया हैं।
ଚାଲି ଚାଲି are you here?
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। ପେନସିଲଟା ହଲିଲା ଠିକ୍ ଅଛି, ତା ସହିତ ସହିତ ଏ ଯେଉଁ କ୍ୟାଣ୍ଡେଲର ଯେଉଁ ନିଆଁଟା ତେଢ଼େଇଲା କ'ଣ ପାଇଁ? ଫ୍ଲେମ୍ଟା ତେଢ଼େଇଲା କ'ଣ ପାଇଁ? ତମେ ପା ପୁରା ରୁମ୍ଟାକୁ ସିଜ୍ କରିଦେଇଥିଲ, କବାଟ ଦେଇ ଦେଇଥିଲ କହୁଥିଲ, ହେଇ ଦେଖିଦଉନ।
ଠିକ ଅଛି, ଠିକ ଅଛି। ଫାଷ୍ଟ ବାଟ ଦେଇଦିଅ, ବାଟ।
ତମେ ଦି ଜଣ କାହାକୁ ପଛରେ ନା ବସୟା।
ମୁଇଁ ପୁଣି କୋଉଠି ବଇବି?
ତା ପଛରେ ଆମେ ବଇବା।
ହଁ, ନନା ବାଟ ଦେଇଦେଲେ।
ମାନେ ଶିଖ।
ଦେଖିଲେ ତ, ସେ ନିଜେ କହିଲେ ଯେ ସେ କବାଟ ଦେଇ ଦେଇଛନ୍ତି। ତାହେଲେ ପବନ ଆସିଲା କୋଉଠୁ? ତମ ସେ ଯେଉଁ କ୍ୟାଣ୍ଡେଲର ନିଆଁଟା ଏମିତି ତେଢ଼େଇଲା କୋଉଠୁ? କିରେ ଚୁତିଆ ଭାବୁଛ ପୁଅ, ଆମକୁ ଚୁତିଆ ଭାବୁଛ ତମେ? ଆମେ ଜାଣିପାରୁନୁ, ଦୁଦୁ ଖାଉଛୁ ଆମେ। ତମେ ଯେଉଁ ପଛରେ ସେ ଯେଉଁ ଟୋକାଟାକୁ ରଖିଛ, ତାକୁ ବାହାର କରୁନା। ସେ ଟୋକାଟା ବସିକିରି ଫୁଙ୍କ ମାରୁଛି, ତାପରେ ତମ ପେନସିଲ୍ ହଲୁଛି, ପେନସିଲ୍ ସହିତ ସହିତ କ୍ୟାଣ୍ଡେଲର ଯେଉଁ ନିଆଁଟା ବି ତେଢ଼ଉଛି। ତମେ କ'ଣ ଭାବୁଛ କହିଲ? ଆମ ମୁଣ୍ଡରେ ବୁଦ୍ଧି ନାହିଁ ଏତିକି ଦେଖିବା ପାଇଁ? ତମ ଚାର୍ଲି ବାହାର କଣ୍ଟ୍ରିରୁ ଓଡ଼ିଶା ଆସିଗଲା, ଓଡ଼ିଶାରୁ ପୁଣି ଅନୁଗୁଳ ପଳେଇଲା, ଅନୁଗୁଳରୁ ଖୋଜି ଖୋଜିକି ତମ ଘରକୁ ବି ଗଲା। ଘରେ ତାର କିଛି କାମ ନାହିଁ, ତମରି ପେନସିଲଟାକୁ ଧରିକି ଟାଣିଲା ଆଉ ସେ ବୁଲିଲା। ଏଇଆ କାମ ଅଛି ସେମାନଙ୍କର, ଭୂତମାନଙ୍କର। ଭୂତମାନଙ୍କର କିଛି କ'ଣ କାମ ଅଛି? ସେ ଖୋଜୁଛନ୍ତି କୋଉଠି କ'ଣ ତମେ ପେନସିଲ୍ ଉପରେ ପେନସିଲ୍ ରଖିବ, ସେ ପେନସିଲ୍କି ସେ ତେଢ଼ା କରିବେ। ଏଇଥିପାଇଁ ତ ସିଏ ସବୁ ଆସିଛନ୍ତି। ନହେଲେ ଭୂତ କୋଉଥିପାଇଁ? ମଲା ପରେ ତ ତାଙ୍କର କିଛି କାମ ନଥାଏ ନା, ଖାଲି ପେନସିଲ୍ ତେଢ଼ା କରିବା କାମ ଥାଏ।
जनता माफ नहीं करेगी।
ଫୁଙ୍କି ଦେଇକିରି ଓଭର ଆକ୍ଟିଂ ଦେଖେଇକିରି ଚିତ୍କାର ଛାଡ଼ିକି ଦୌଡ଼ୁଛନ୍ତି। ଇଏ ତା କୋଳରେ ପଶୁଛି, ସେ ତା କୋଳରେ ପଶୁଛି, ଇଏ ତା ସାର୍ଟ ଭିତରେ ଗଳିଲାଣି, ସେ ତା ସାର୍ଟ ଭିତରେ ଗଳିଲାଣି। ଏଇଆ ଚାଲିଛି ତମର ଘର ଭିତରେ। ଆଉ ତୋ ଭାଇଟା ଅଛି, ଟିକେ ଲାଜ କର। ତୁ ତ ଭାଇ ଆଗରେ ତୁ ତ ବୟଫ୍ରେଣ୍ଡର ଭିତରେ ପଶିଯାଉଛୁ।
तुम्हें शर्म है कुछ? कुछ शर्म हया है?
ଚାଲି ଚାଲି are you a boy?
ମାଲୋ, ଇଏ ଭୂତକୁ ପଚାରୁଛନ୍ତି "Are you boy?" ହେ, ତୁ ତ ଭଉଣୀ ସହିତ ବାହାଘର କରେଇଥାନ୍ତୁ କି? ଭୂତର ତ ମାନେ ମେଲ୍ ଫିମେଲ୍ ଠେଇ ତୋର କ'ଣ ଅଛି?
Charlie, Charlie, can we quit the game?
ଆରେ, ଭୂତକୁ ତମ ସହିତ ଖେଳିବାକୁ ମଜା ଲାଗୁଛି, ତମେ କାହିଁ କହୁଛ "କ୍ୱାଇଟ୍ ଦ ଗେମ୍"? ଇଂଲିଶର ମା ଭଉଣୀ ଏକ କରିଦଉଛ ରେ ତମେ। ହଉ ଛାଡ଼, ତମ ସେ ମନା କରିଦଉଛି ଦେଖୁନା ନା ନୋ କହିକିରି, ସେଥିପାଇଁ ତମେ କ୍ୱାଇଟ୍ କରିପାରିବନି ଗେମ୍କୁ। କ'ଣ କରିପାରିବନି? କ୍ୱାଇଟ୍। ଅଶ୍ୱିନୀ, ଖାଲି ବର୍ଷା ପଛରେ ଦୌଡ଼ିଲୁ, ଆଉ ଟିକେ କଲେଜ ଆଉ ସ୍କୁଲ ପଛରେ ସିନା ଦୌଡ଼ିଥାନ୍ତୁ। ଦୌଡ଼ିଥିଲେ ତୋର କ୍ୱାଇଟ୍ ବାହାରି ନଥାନ୍ତା।
को पैसा बर्बाद बहन चोद।
Charlie, Charlie, can you see us?
କିଛି କହିଲାନି, ଆଉ ଥରେ ଆଣୁନ।
ଏଥର ବି ସେ ଛୁଆଟା ଫୁଙ୍କିଲା। ସେ ଛୁଆଟା ଫୁଙ୍କିଲା ବୋଲିକିରି କ୍ୟାଣ୍ଡେଲର ସେ ଯୋଉ ନିଆଁଟା ହଲିଲା, ବୁଝିପାରୁଛ? କିନ୍ତୁ ସେ ଯୋଉ ମାନେ ପେନସିଲଟାକୁ ହଲେଇ ପାରିଲାନି, ଏତେ ଜୋରରେ ଟିକେ ଫୁଙ୍କି ପାରିଲାନି, ଧୀରେ ଟିକେ ଫୁଙ୍କିଦେଲା। ତାକୁ ଆଉଥରେ ଡାକିଦିଅ, ତାକୁ କୁହ ଆଉଥରେ ଟିକେ ଜୋରସେ ଫୁଙ୍କିବ, ତାପରେ ଯାଇ ସେ ପେନସିଲ ହଲିବ। ଖାଲି ଏଇ ଯୋଉ ନିଆଁଟା ହଲି ଯାଉଛି ବା, ଧୀରେ ପବନ ବହିଲେ ବି ଟିକେ ନିଆଁଟା ହଲିଯିବ, ବଟ୍ ପେନସିଲ ହଲିବନି, ବୁଝିପାରୁଛ?
Charlie, Charlie, can you see us?
ଦେଖିଲେ ତ, ଦ୍ୱିତୀୟ ଥର ସେ ଭଲସେ ଫୁଙ୍କିଲା ବୋଲିକିରି ସେ ପେନସିଲଟା ହଲିଲା ନା ନାହିଁ? ଆଗରୁ ଖାଲି ନିଆଁଟା ହଲୁଥିଲା, ଏବେ ନିଆଁ ସହିତ ସହିତ ପେନସିଲ ହଲିଲା। ନିଜେ ଦେଖିଦଉନା, ନିଆଁ ସହିତ ସହିତ ପେନସିଲ ଦୁଇଟାଙ୍କ ହଲୁଛି ନା ନାହିଁ? ହଲୁଛି, ହଲୁଛି। ଏ ଜିନିଷ ଦେଖିକିରି ଅଡ଼ିଏନ୍ସ, ଯଦି ତମେ ବର୍ଷା ସାହୁକୁ ସବସ୍କ୍ରାଇବ୍ କରୁଛ, ଲାଇକ୍ ଦଉଛ, ଫଲୋଅର୍ସ ଦଉଛ, ତାହେଲେ ତମେ ଚୁତିଆ, କସମ ସେ ଚୁତିଆ। ମୋତେ ତମେ ଯାହା ଭାବୁଛ ଭାବ, କମେଣ୍ଟ ସେକ୍ସନରେ ମୋତେ ଯେତେ ଗାଳି ଦଉଛ ଦିଅ, କିନ୍ତୁ ତମେ ଏସବୁ ଜିନିଷ ଦେଖିକିରି ଯଦି ତମେ ବର୍ଷା ସାହୁକୁ ଲାଇକ୍ କରୁଛ ଆଉ ଫଲୋ କରୁଛ ଆଉ ସବସ୍କ୍ରାଇବ୍ କରୁଛ, ତାହେଲେ ତମଠାରୁ ଚୁତିଆ କେହି ନାହାନ୍ତି। ହଉ ଛାଡ଼ ୟାର, ମୁଁ ଆର ଏଇ ଯେଉଁ ପୁରା ମାନେ ବଡ଼ ଭିଡ଼ିଓ ଦେଖିପାରିବିନି ହେଲା। ମୁଁ ସବୁ ଆଙ୍କ କାଟି କୁଟିକି ତାର କଣ୍ଟେଣ୍ଟ ରଖିଥିଲି, ମୁଁ କହିଲି ଦେଖେଇବି, ସବୁ ଆଙ୍କ ରୋଷ୍ଟ କରିବି, କିନ୍ତୁ ଏତିକି ଦେଖିକିରି ମୋ ମୁଣ୍ଡ ବାୟା ହେଇଗଲା, ପୁରା ଆଉ ଦେଖିପାରିବିନି। ସେତିକି ଥାଉ, ତମେ ଦେଖିଦିଅ, ତମ ବର୍ଷା ସାହୁର ସଚ୍ଚାଇ ମୁଁ ଦେଖେଇଦେଲି। ତାପରେ ତମ ଇଚ୍ଛା, ତମେ ଯାହା କରୁଛ କର, ଲାଇକ୍ କରୁଛ, ଫଲୋ କରୁଛ, ସବସ୍କ୍ରାଇବ୍ କରୁଛ, ଯାହା କରୁଛ କର। ମୋ ହିସାବରେ ଯଦି ଲାଇକ୍, ଫଲୋ, ସବସ୍କ୍ରାଇବର ଆ ପରେ ଯଦି ଯିଏ କରିବ, ତାକୁ ମାନେ କଞ୍ଚା ଚୁତିଆ କୁହାଯିବ, ବୁଝିପାରୁଛ? ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖ ଏଇ ଚ୍ୟାନେଲ୍ ଏଇ ସମୟରେ। ପ୍ଲିଜ୍ ଯାଉ ଯାଉ ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାହେବ ଆଗ ଭିଡ଼ିଓରେ।